ତଳିରୁଆ କାର୍ଯ୍ୟ ସାରି ଫେରୁଥିବା ବେଳେ ଯୁବକଙ୍କୁ ଆକ୍ରମଣ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ସାନ ସାହାଜବହାଲ ଗ୍ରାମରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଅଗ୍ନିଶମ ବିଭାଗ ତାଙ୍କୁ ଉଦ୍ଧାର କରି ଗାଇସିଲେଟ ପ୍ରାଥମିକ ଚିକିତ୍ସାଳୟକୁ ଆଣିଥିଲେ। ସେଠାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ଘଘରା ଗ୍ରାମର ସୁକ୍ରୁ ବରିହା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସୁକ୍ରୁ ଓ ତାଙ୍କ ଗ୍ରାମର ଆଉ କିଛି ଯୁବକ ବରଗଡ଼ ଜିଲ୍ଲାକୁ ତଳିରୁଆ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ସେଠାରୁ ଫେରୁଥିବା ବେଳେ ଗାଇସିଲେଟରେ ଅଟକି ଜଣେ ସମ୍ପର୍କୀୟଙ୍କ ଘରକୁ ସେମାନେ ଯାଇଥିଲେ। ତେବେ ସୁକ୍ରୁ କୌଣସି କାମରେ ବାହାରକୁ ଯାଉଛି ବୋଲି କହିଥିଲେ। ଏହାର କିଛି ସମୟ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତାଙ୍କର ପେଟରେ ଆଘାତ ହୋଇଥିବା ବେଳେ ଅନ୍ତନାଳୀ ବାହାରି ପଡ଼ିଥିଲା। ତେବେ ସୁକ୍ରୁଙ୍କୁ କିଏ ଓ କାହିଁକି ମାରିଲା, ତାହା ଏବେ ରହସ୍ୟ ହୋଇ ରହିଛି। ପୁଲିସ ଏହି ଘଟଣାର ତଦନ୍ତ କରି ଦୋଷୀକୁ ଧରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ମୋର୍ ନାଁ ସୁରେନ୍ଦ୍ର ବରିହା। ମୁଇଁ ଦମକିପାଲିନ, ସେଟା ମୋର୍ ସଲା ଲାଗ୍ବା ସୁକ୍ରୁ ବରିହା। ସକାଲୁ ଖେତ୍କେ ଯାଇଥିଲି, ଖେତୁ ଆସ୍ଲି ବେଲବୁଡ଼ାକେ। ଆରୁ ତେହେରୁ ତାର୍ ମା ଆରୁ ତାର୍ ପୁକ୍ର ସାନ୍ଟା ଇଟା ଆମର୍ ଘର୍କେ ଆସ୍ଲେ। ଏମାନେ ଗହ୍ରାନ ରହେସନ୍। ତେହେରୁ ଘର୍କେ ଆସ୍ଲେ ଆରୁ ତେହେରୁ ଏନ୍ତା ଏନ୍ତା ହେଇଛେ ପରେ ବଏଲେ। କିଏ ମର୍ଡ଼ର୍ କରିଦେଇଛେ ଯେ ପୁଟାପୁଟି ଭେସଲି ଫୁସଲା ଯାଇଛେ ବୋଲିକରି କହିଲେ। ଇଟା ବରଗଡ଼ ଫାକ୍ ଇଟା ଲେବର୍ କରି ଯାଇଥିଲେ। ଆରୁ କେନ୍ ଗାଁକେ ଯାଇଥିଲେ ଯେ ସେଟା ମୁଇଁ ନି ଜାନି। ହଁ, ସେମାନକେ ପଚରାଲି। ସେନ ତ ଅଟୋ ଗୁଟେ ଥିନେ ଆସ୍ଲୁ, ଆରୁ ଗ୍ୟାସଲାଟ୍ ଯାଇକି ଆସ୍ଲୁ। ଗ୍ୟାସଲାନ ଗୁଟେ ଫେନ୍ ଅଟୋଟେ କଲୁ। ଆରୁ ସାନସାଜ ବାହାରିଲା ଆସ୍ଲୁ। ସେନ ମୋର୍ ନାନୀ ଭେନେ ଘର୍ ଅଛେ, ସେନ ଭାତ ଦିରା ଦିରା ଖାଇଦେମା ବୋଲିକରି କହିଲି ବଏଲା। ଆରୁ ଇ ଟିକେ ଲାଜେ ହେସି, ଆରୁ ଟିକେ ଏନ୍ତା ସେଟ୍ ମାର୍ଲା ବୋଇଲେ ତେହେରୁ ପରେ ମୁଇଁ ସୋର୍ ପାଇଲି, ଝିଅ ପିଲାମାନେ ପହ୍ଲା ରହୁଥିଲେ ଆରୁ ଏନ୍ତା ଏନ୍ତା ଘଟଣା ହେଇଛେ ବୋଲିକରି ସୋର୍ ପାଇଲି କି ତେହେରୁ ଗଲି। ଆରୁ ଏଇଟା ମର୍ଡ଼ର୍ ହେଇଥିବା ବୋଲି ମୋତେ ସନ୍ଦେହ ଲାଗୁଛେ ଆଜ୍ଞା। ପିଇସି ଟିକେ ପିଇବାରଟା।
ମୋର୍ ନାଁ ଉପେନ୍ଦ୍ର ବରିହା, ଦାପକାନି। ଯେତେବେଲେ ଆମେ ଘଟଣାଟା ଦେଖ୍ନୁ ବୋଇଲେ ସେ ପେସେଣ୍ଟଟା ତାର୍ ପୁଟାଟା ବାହାରି ଯାଇଥିଲା ଆଜ୍ଞା। ମୋର୍ ନାଁ ସୁକ୍ରୁ ବରିହା। ଏଇଟା ଆମେ ଯାଇଥିନୁ ବରଗଡ଼ କାମ କରି ଯାଇଥିନୁ, ଆରେ ସିଆଡ଼ୁ ଫେରୁଥିନୁ ଆମେ, ଆରୁ ଅଟୋ ଥି ଆନୁ। ଆର୍ ଆମର୍ ଭେନେଇ ଘର ଅଛେ ସାହାଜବାହାଲନ, ହେନୁ ମୁଠେ ଖାଇ ଖୁଆ କରି ଫେର୍ ଅଟୋଟେ ଭଡ଼ା କର୍ମା ଆରୁ ଯିମା ବୋଲିକିରି କହେନୁ। ଆର୍ ବୁଚକା ପଣା ଆମର ଭେନେଇ ଘରନ ରଖିଦେନୁ। ଆରୁ ଇଏ ଭଣ୍ଟାକେ ବାହାରି ଆଏଲା ବୋଇଲେ ଭଣ୍ଟା ଆଡ଼େ ଯାଉଥିବା ବଏନୁ। ଏ ଟିକେ ମାଣ୍ଡ ଫାଣ୍ଡ ବି ଟିକେ ମାରିଥିଲା ତାମାନେ। ଇଏ ହଁ ଯେ ଏଟା ଯେନ୍ ପଢ଼ାପଢ଼ି ଯେନ୍ ରହିଛନ୍ ଯେ ଏର୍ ଚାନ୍ସ। ହଁ, ବରଗଡ଼ ତ ଏନୁ ଚାଲିତେ ଲାଇନୁ, ସେନୁ ସିଆଡ଼େ ଚୋର ଅଟୋ ଗୁଟେ ଫେର୍ ଧରିନୁ। ଗାଁଟା ହଉଛେ ଦାପକାନି। ଏଇଟା କାଣା ଭମା ଆଜ୍ଞା, ଏଇଟା ତ ମର୍ଡ଼ର କେସ୍ ହେଇଛେ। ଆମକେ ଆମେ 4 ବଜେ ଆଡ଼େ ଦେଖିନୁ ଆଜ୍ଞା। ଟୁକେଲ୍ ପିଲାମାନେ କହିଲେ ଆମକେ, ପଢ଼ା ରୁଇକରି ହଉଥିଲେ। ହେଟା ମୁଇଁ ତ କେତେବେଲୁ ବାହାରିଛି କାଇଁ ଜାନ୍ମି ଆଜ୍ଞା। ହେଟା ଭୂତିଆ ପଣା ତ ସବେ ଥିନୁ। ଡେଡ଼୍ ବଡ଼ିଟା ପଡ଼ିଥିଲା, ତାର ପୁଟାଟା ବାହାରି ଯାଇଥିଲା। ହଁ, ହେନ୍ତା ମାଡ଼ ହେଇଛେ ନ। ଏଟା ଆମେ ତ ନି ଦେଖି ବୋଇଲେ କାଁଥି ଟୁଇଁଆ ଟୁଇଁ କାଁଥି ଏନ୍ତା ମାଡ଼ ଫାଡ଼ ଦେଇଥିବେ। ଆମେ ଲାଗି କାଇଁ ଜାନ୍ମା ହେଟା ଆଜ୍ଞା, କାଁଥିରେ ଲାଗି ପିଟା ମରା କରିଛନ୍ତି କି। ଏ ହେନ୍ତା ଝଗଡ଼ା ଲୋକ୍ ନେଇ ସେ ପୁରା ଇଲାଜ କରି ଏଟା କାର୍ ଏନ୍ତା ଯିବ ଆମର କେଁ ନି କରେ। ମଦ ପିଇଥିଲା ବୋଇଲେ ମଦ ଥିଲେ ଫେର୍ କାଁ କାହାକେ କାଣା କହିଦେବା ବୋଇଲେ ଏଇଟା ପିଟି ଦେଇଛନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।